ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଇଟା ହେଉଛି ସୋମବାରର ଭ୍ଲଗ୍। ତ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏଇଠି ମୁଁ ଆକ୍ଚୁଆଲି ନଡ଼ିଆର ଉପର ଅଂଶଟାକୁ ଛଡ଼ୁଛି, କାରଣ ମୁଁ ସୋମବାର ଦିନ ଗୋଟେ ମିଠା ବନାଉଥିଲି ମୋର ନୂଆ ରେସିପି ଚ୍ୟାନେଲ୍ ପାଇଁ। ତ ମୋର ଗୋଟେ ନୂଆ ରେସିପି ଚ୍ୟାନେଲ୍ ମୁଁ ଖୋଲିଛି। ଯଦି ଆପଣମାନଙ୍କୁ ଏଇ ମିଠାର ରେସିପି ଆପଣଙ୍କୁ ଦରକାର, ଯଦି ଏହାର ପ୍ରୋସେସ୍ ଦରକାର, ତାହେଲେ ଆପଣ ଯାଇକି ମୁଁ ଏହାର ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି, ଆପଣମାନେ ସେଠି କ୍ଲିକ୍ କରିକି ଦେଖିବେ। ତ ମିଠାଟା କେମିତି ହେଇଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ସୋମବାର ଦିନ ମୁଁ କିଛି ବ୍ଲଗ୍ ବନେଇ ନଥିଲି, କାହିଁକିନା ସେ ମିଠାରେ ମୋର ଚାଲିଗଲା ଦିନ। ତାପରେ ଏଇଠି ପୁଣି ଏଇଟା ହେଉଛି ମଙ୍ଗଳବାର, ସେ ସକାଳରୁ ମର୍ଣ୍ଣିଂର ବ୍ଲଗ୍। ତ ଏଇଠି ମୁଁ ଫାର୍ଷ୍ଟ ଆପଣମାନଙ୍କୁ ଏଠି ଦେଖାଉଛି ରସୁଣ ଚୋପାରୁ, ମାନେ ରସୁଣ ଛଡ଼ିବାରୁ, କାହିଁକିନା ମୁଁ ବସେଇଛି ଶାଗ, ସେ ବନ୍ଧାକୋବି ଶାଗ, ତ ସେଇଟା ଛୁଙ୍କିବି, ତ ସେଥିପାଇଁ ମୁଁ ଛଡ଼ୁଛି ରସୁଣ। ତ ଆକ୍ଚୁଆଲି ନର୍ମାଲି ମୁଁ ବହୁତ ରସୁଣ ଆଗରୁ ଛଡ଼ିକି ରଖିଦେଇଥାଏ, କିନ୍ତୁ ଏ ସପ୍ତାହରେ ଜମା ବି ମୁଁ ରଖିନି। ଯେତେବେଳେ ଯାହା ଦରକାର ହେଉଛି ସେମିତି ହିଁ ମୁଁ ରସୁଣ ସାଙ୍ଗେ ସାଙ୍ଗେ ଛଡ଼ୁଛି, ତାପରେ ଯାଇକି ମୁଁ ୟୁଜ୍ କରୁଛି। ତ ଏଇଠି ମୋର ରସୁଣ ଛଡ଼ା ସରିଗଲା। ତାପରେ ମୁଁ ସବୁ ସେ କାଉଣ୍ଟର ପୁରା କ୍ଲିନ୍ କରିଦେଲି। ତାପରେ ମୁଁ ଯେଉଁ ଅଣ୍ଡା ବସେଇଥିଲି ସିଝିବା ପାଇଁ, ତ ତାକୁ ଏବେ ଛଡ଼ିଦେବି ଅଣ୍ଡାକୁ। ତ ତା ଭିତରେ କ'ଣ କରିବି ନା, ଝିଅ ପାଇଁ ଯେଉଁ ଖେଚୁଡ଼ି ପାଇଁ ତା'ର ଡାଲି ମୁଁ ଭିଜେଇକି ରଖିଦେବି, କାହିଁକି ମୁଁ ତା'ର ଡାଲି ସବୁଦିନ ଭିଜେଇ ଦିଏ, ଦେଲେ ବହୁତ ଜଲ୍ଦି ଆଉ ଭଲ ଭାବରେ ସିଝାଇ ଦେଲେ ତ ଖାଇବା ପାଇଁ ସୁବିଧା ହୁଏ। ତ ଦେଖନ୍ତୁ, କାଉଣ୍ଟର ଯଦି କ୍ଲିନ୍ ରହିବ ତ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। ଆପଣ ଦେଖିଥିବେ ଯେ ମୁଁ ଅଣ୍ଡା ସେଦିନ କଢ଼ାରେ ସିଝାଉଥିଲି। ଆପଣ ଯଦି କଢ଼ାରେ ସିଝାଉଛନ୍ତି ତ ଠିକ୍ ଅଛି, ଯଦି ଆପଣ ପ୍ରେସରରେ ସିଝାଉଛନ୍ତି, ଯଦି ଅଣ୍ଡା ଭଲ ଭାବରେ ଚୋପା ଭିତରେ ଛଡ଼େଇବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା, ଅଣ୍ଡାରେ ତ ପାଣି ତ ଦେବେ, ଲୁଣ ତ ଦେବେ, ସେଥିରେ ଟିକେ ତେଲ ପକାଇଦେବେ। ତାପରେ ତାକୁ ଗୋଟେ ସିଟି ଆପଣ ମାରି ଆଣିବେ। ଦେଖିବେ ଏମିତି ଅଣ୍ଡାର ଯେଉଁ ଖୋଳପାଟା ବହୁତ ଇଜିଲି ବାହାରିଯିବ, ଯେମିତି ମୋର ବାହାରି ଯାଉଛି। ତ ଆଜି ସକାଳେ ମୁଁ ଭାବୁଥିଲି କି ଅଣ୍ଡା ଝୋଳ, ସରି, ରୁଟି ଆଉ କିଛି ତରକାରୀ ବନେଇବି, କିନ୍ତୁ ସକାଳୁ ଉଠିଲା ପରେ ଭାବିଲି ଭାତ କରିଦିଏ, କାହିଁକିନା ମୋର ରାତିରେ ଭାତ କରିବାର ଥିଲା, ମାଛ ତରକାରୀ କରିବାର ଥିଲା। କାହିଁକିନା ମୁଁ ଗୋଟେ ମାଛ ତରକାରୀ, ଗୋଟେ ଚିଙ୍ଗୁଡ଼ିର ଗୋଟେ ଆଇଟମ୍ ମୁଁ ପୁଣି ରେସିପି ଚ୍ୟାନେଲ୍ ପାଇଁ ସୁଟ୍ କରିଛି। ତ ସେଇଥିପାଇଁ ଭାବୁଥିଲି, କିନ୍ତୁ ପୁଣି ଭାବିଲି ନାଇଁ, ଠିକ୍ ଅଛି, ଦୁଇ ଓଳି ଭାତ ଖାଇଦେଲେ ବି କିଛି ଖରାପ ନୁହଁ। ତ ସେଥିପାଇଁ ମୁଁ ଅଣ୍ଡା ଝୋଳ ଆଉ ବନ୍ଧାକୋବି ଶାଗ କରିକି ହଜବେଣ୍ଡକୁ ଲଞ୍ଚ ବକ୍ସରେ ଦେଇଦେଲି। ତ ଦେଖନ୍ତୁ କ'ଣ କରୁଛି କ'ଣ ନାହିଁ। ତ ଦେଖନ୍ତୁ, ଏଇଠି ମୋର ବନ୍ଧାକୋବି ସିଝି ଯାଇଛି। ତ ତାକୁ କଢ଼େଇରେ ତେଲ ମୁଁ ଦେଇଦେବି। ଦେଇଦେଇକି ଗରମ ହେବା ଭିତରେ ମୁଁ ଯେଉଁ ଅଣ୍ଡା ଝୋଳ କରିବି ତା ପାଇଁ ମୁଁ ପିଆଜ କାଟିଦେବି, କାହିଁକିନା ଗୋଟେ ଜିନିଷ ହେବା ଭିତରେ ଆଉ ଗୋଟେର, ମାନେ ଆଉ ଗୋଟେ ତରକାରୀ ପାଇଁ ସବୁ ଜିନିଷ ରେଡ଼ି କରିଦେବା ଠିକ୍ ଅଛି, ମାନେ ଠିକ୍ ମାନେ ରେଡ଼ି କରିଦେବାଟା ହିଁ ବହୁତ ଭଲ। ତ ଏଇଟା ସାଙ୍ଗେ ସାଙ୍ଗେ ହେଇଯିବ, କାହିଁକିନା ଅଣ୍ଡା ତରକାରୀ ବନ୍ଧାକୋବି ଶାଗ ଅଧଘଣ୍ଟେ 45 ମିନିଟ୍ ଭିତରେ ପୁରା ରେଡ଼ି ହେଇଯିବ। ତ ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ। ତ ଏଠି ଦେଖନ୍ତୁ, ଅଣ୍ଡା ଆଳୁକୁ ଭଲ ଭାବରେ ପୁରା ଫ୍ରାଏ କରିଦେଲି, ଯେମିତି ଅଣ୍ଡାର ଯେଉଁ ଉପର ଅଂଶଟା ଯେମିତି ଏମିତି ଫୁଲକା ଫୁଲକା ହେଇଯିବ, ସେଇଭଳି ମୁଁ ଅଣ୍ଡା ଭାଜି ଦେଲେ ବହୁତ ଭଲ ଲାଗେ। ତ ନର୍ମାଲି ଯେମିତି ମୁଁ ଅଣ୍ଡା ଝୋଳ କରେ ସେମିତି ହିଁ କରିଛି।
ଯେମିତିକି କଡ଼େଇରେ ତେଲ ଦେଇଦେବା। ତାପରେ ସେଥିରେ ଯଦି ଆପଣ ଚାହିଁବେ ଗୋଟା ଗରମ ମସଲା ଆଡ଼୍ କରିପାରିବେ, କିନ୍ତୁ ମୁଁ କିଛି ଦିଏନି। ପ୍ରତିଦିନ ରୋଷେଇରେ ମୁଁ ସେମିତି କିଛି କରେନି, ଅଳ୍ପ ଗରମ ମସଲା ହିଁ ଦିଏ, କାହିଁକିନା ସବୁବେଳେ ଗରମ ମସଲା ଖାଇଲେ ସେଟା ବି ପେଟ ପାଇଁ ବହୁତ କଡ଼ା, ଦେହ ପାଇଁ ବି ବହୁତ ଖରାପ। ତ ଏଠି ମୁଁ ତେଲ ଦେଇଦେଲି। ତାପରେ ଟିକେ ଖାଲି ଲୁଣ ଟିକେ ଦେଇଦେଲି ତେଲରେ। ତାପରେ ଦେଇଦେଲି ପିଆଜ। ତ ଏଠି ପିଆଜ ଭଲ ଭାବରେ ହେଇଗଲେ ସେଥିରେ ଦେଇଦେବି ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇ ମାନେ ଦେଇ ହେଇସାରିଲା ପରେ ଆଉ କ'ଣ ମୁଁ ଦେଉଛି କ'ଣ ନାହିଁ, ଆପଣମାନଙ୍କୁ ପରେ ଜଣେଇବି। ତ ଏଇଠି ଅଦା ରସୁଣ ପେଷ୍ଟକୁ ଦେଇଦେଇକି ଟିକେ ଭାଜି ଦେଇ ସାରିଲା ପରେ ମୁଁ ଦେବି ସେଥିରେ ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, କାହିଁକିନା ମୁଁ ହଳଦୀ ଅଣ୍ଡା ଆଳୁରେ ଦେଇଥିଲି, ଆଉ ଖାଲି ଗ୍ରେଭି ପାଇଁ ଟିକେ ଅଳ୍ପ ଦେବି, ତ ଆପଣ ସେଇ ହିସାବରେ ହିଁ ଦେବେ। ତାପରେ ଲଙ୍କାର ମାନେ ଇଏଟା ମାନେ ଲଙ୍କା ହେଉଛି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତ ଆମର ଟିକେ ମୋ ହଜବେଣ୍ଡ ଟିକେ କମ୍ ଲଙ୍କା ଖାଆନ୍ତି, ତ ମୁଁ ସେଥିରେ ହିଁ ଗୋଟେ ଚାମଚ ଲଙ୍କା ହିଁ ଦେଇଛି। ତାପରେ ଚାରିଟା ଅଣ୍ଡାରେ ଗୋଟେ ଚାମଚ ଲଙ୍କା ହେଲା। ଯଦି ଆପଣମାନେ ଚାହିଁବେ ଅଧିକ ଦେଇପାରିବେ, ଆହୁରି ଚାହିଁଲେ ଆହୁରି କମ୍ ମଧ୍ୟ ଦେଇପାରିବେ। ତ ସେସବୁ ହେଇସାରିଲା ପରେ, ତାକୁ ଟିକେ ତେଲରେ ଭାଜି ସାରିଲା ପରେ ସେଥିରେ ଆଡ଼୍ କରିଦେବି ଟମାଟୋ। ଟମାଟୋ ଟିକେ ଏମିତି ଭାଜି ସାରିଲା ପରେ ମୁଁ ଦେଇଦେବି ପାଣି। ପାଣି ଦେଇଦେଇ ସାରିଲା ପରେ ତାକୁ କଭର୍ କରିକି ଛାଡ଼ିଦେବି ମସଲା ଭଲ ଭାବରେ ହେବା ପାଇଁ। ତ ଏଠି ଅଣ୍ଡା ଝୋଳ ପାଇଁ ମୋର ମସଲା ବହୁତ ହେଇଗଲା ରେଡ଼ି। ସେଥିରେ ମୁଁ ଟିକେ ଗରମ ମସଲା ମଧ୍ୟ ଆଡ଼୍ କରିଦେଇଛି। ତେଲ ମୋତେ ଆଉ ଲାଷ୍ଟରେ ଗରମ ମସଲା ବି ଦେବା ପାଇଁ ପଡ଼ିବନି। ତ ଦେଖିପାରୁଥିବେ, ମସଲାଟା ବହୁତ ସୁନ୍ଦର ବି ହେଇଛି। ଆଉ ସତରେ ଅଣ୍ଡା ତରକାରୀଟା ବି ବହୁତ ସୁନ୍ଦର ହେଇଥିଲା, ମୁଁ ଜାଣିନି କ'ଣ ପାଇଁ, ଆଉ ସେଦିନ ବହୁତ ସୁନ୍ଦର ବି ହେଇଥିଲା ଅଣ୍ଡା ତରକାରୀଟା। ତ ଏଇଠି ମୁଁ ମସଲାରେ ଅଣ୍ଡା ଆଉ ଆଳୁକୁ 2ରୁ 3 ମିନିଟ୍ ଭଲ ଭାବରେ ମାନେ କଷିବି। ଦେଲେ ଯେଉଁ ଅଣ୍ଡା ଭିତରକୁ ମସଲାଟା ପୁରା ଚାଲିଯିବ। ତାପରେ ମୁଁ ସେଥିରେ ଆପଣ ଯେମିତି ଆପଣଙ୍କୁ ଦରକାର ସେମିତି ଆପଣ ପାଣି ଆଡ଼୍ କରିଦେବେ କମ୍ ବେଶୀ କରିକି। ଆମେ ଯେହେତୁ ଭାତରେ ଖାଇବୁ, ଟିକେ ପାଣି ମଧ୍ୟ ଦେଇଛି। ଆପଣ ଯଦି ରୁଟିର ଖାଇବେ, ଆଉ ଟିକେ କମ୍ ଦେଇପାରିବେ। ଦେଲେ ସେଇଟା ଗ୍ରେଭି ଗ୍ରେଭି ଜୁଗଜୁଗିଆ ହେବ ଖାଇବା ପାଇଁ ରୁଟିରେ। ତ ଏଠି ଦେଖନ୍ତୁ, ମୋର ଅଣ୍ଡା ଝୋଳ ରେଡ଼ି ହେଇଗଲା। ଦେଖିପାରୁଥିବେ, ଅଣ୍ଡା ଝୋଳଟା ବହୁତ ସୁନ୍ଦର ବି ଦେଖାଯାଉଛି। ଆପଣ ପ୍ରଥମେ ତାକୁ ହାଇ ଫ୍ଲେମ୍ରେ ଛାଡ଼ିଦେବେ, ତାପରେ ତାକୁ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ଏମିତି ଫୁଟେଇବେ। ତାପରେ ଆପଣ ଓହ୍ଲେଇ ଦେବେ। ଯଦି ଧନିଆ ପତ୍ର ଥିବ ଆଡ଼୍ କରିଦେବେ, ଦେଲେ ଆପଣଙ୍କର ଅଣ୍ଡା ଝୋଳ ରେଡ଼ି ହେଇଯିବ। ତାପରେ ମୁଁ ବାହାରି ଯାଇଥିଲି। ସ୍ୱାମୀ ଅଫିସ୍ ଗଲା ପରେ ମୋ ଛୁଆକୁ ଆକ୍ଚୁଆଲି ଛାଡ଼ିକି ଯାଇଥିଲି ମାଇଁ ପାଖରେ। ମୁଁ ଯାଇଥିଲି ଷ୍ଟାର ବଜାର, କାହିଁକିନା ମୋର ମାନେ ଛୁଆର ଖାଇବା ବହୁତ କିଛି ସରିଯାଇଥିଲା, ତ ସେଇଟା ମୁଁ ଆଣିବା ପାଇଁ ଯାଇଥିଲି, କାହିଁକିନା ତାଙ୍କୁ ଖାଇବା ତିଆରି କରିକି ମୋତେ ସାଙ୍ଗରେ ବି ନେଇଯିବାର ଅଛି। ତ ଏଠି ଦେଖନ୍ତୁ, ପହଞ୍ଚିଗଲି ଷ୍ଟାର ବଜାର। ଷ୍ଟାର ବଜାରରେ ପଶିଗଲି, ତ ଯାହା ବି କିଣିବାର ଥିଲା ମୁଁ ସବୁ କିଣିନେଲି। ଏଠି ଦେଖନ୍ତୁ, ପୁରା 2500 ଟଙ୍କାର, 2400 ଟଙ୍କାର ବିଲ୍ ମୁଁ କରିଦେଇଛି। ଦେଖନ୍ତୁ, ସପିଂ କରିସାରି ମୁଁ ବାହାରେ ଠିଆ ହେଇଥିଲି ଅଟୋ ପାଇଁ। ତ ଅଟୋ ଆସିଲା ପରେ ମୁଁ ଡାଇରେକ୍ଟ ଘରକୁ ପଳେଇ ଆସିଲି। ତାପରେ ଛୁଆକୁ ତାର ଆଈ ଆଣିକି ଘରେ ଛାଡ଼ି ଦେଇ ଯାଇଥିଲେ।
ତାର
ତ ସବୁ ବ୍ୟାଗ୍ରେ ସେଠି ଥୋଇ ଦେଇଛି, ପରେ ତାକୁ ଅନବକ୍ସିଂ
କରିବି। ମୋତେ ତୁରନ୍ତ ବସେଇବାର ଅଛି। ତାପରେ ଟିକେ ୱାସିଂ ମେସିନ୍ରେ ଲୁଗା ପକେଇଦେବି, କାହିଁକିନା ଲିକ୍ୱିଡ଼ ଜମା ଥିଲାନି। ତାଙ୍କର ଲୁଗା କିଛି ପଡ଼ିଛି, କାଚିବା ପାଇଁ ପଡ଼ିବ, ଆଇରନ୍ ଦେଇତେ ପଡ଼ିବ। ତାପରେ ମୋର ପ୍ୟାକିଂ ଚାଲିବ ପୁଣି ଯିବା ପାଇଁ। ଭାବିଲି ମୁଁ ଘରେ ଆସିକି ପହଞ୍ଚିଗଲି, ତ ଟିକେ ଇନଫର୍ମ କରିଦିଏ, ତାପରେ ମୁଁ ମୋର କାମ ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ, ତାର ଖେଚଡ଼ି ଫେଚଡ଼ି ବି ବସିଦିଏ, ତାପରେ ମୁଁ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି।
ତ ମୁଁ ଯେଉଁ ଷ୍ଟାର ବଜାର ଯାଇଥିଲି, କ'ଣ କ'ଣ ଆଣିଛି ଆପଣଙ୍କ ସହିତ ସେୟାର କରିବି। ମୁଁ ଭାବିଥିଲି 1000-1200 ଭିତରେ ହେଇଯିବ, କିନ୍ତୁ ହେଲାନି। ପୁରା 2400 ଟଙ୍କାର ପୁରା ବିଲ୍ ହେଇଗଲା, କାହିଁକିନା ଏଇ ସବୁ ହିଁ ଦାମ। ଡ୍ରାଇ ଫ୍ରୁଟ୍ସ ଆଣିଲେ ମାନେ ଦାମ। ଏଇ ଆଲମଣ୍ଡଟା 350 ଟଙ୍କା, ପିସ୍ତାଟା ବି ଏମିତି 369 ଥିଲା। ଛୁଆ ନାହିଁ କାଟିକି ଖାଇସାରିଲାନି, ସେ ଖାଇବ କହିଲା। ଆଣିଲି। ତାପରେ ଗୋଟେ ସୋରିଷ ତେଲ ଆଣିଲି। ସୋରିଷ ତେଲ ଜମା ନଥିଲା, କାହିଁକିନା ମାଛ ରୋଷେଇ କରିବାର ଅଛି। ଛୁଆ ଖେଚଡ଼ି ସେଠି ବସିଛି, ତ ପୁରା ସିଟି ମାରୁଛି। ତ ତାପରେ ଏଇଟା ଗୋଟେ ସୋରିଷ ତେଲ ଆଣିଲି। ଏଇଟା ବି ଆକ୍ଚୁଆଲି ପ୍ରାଇସ୍ ମୁଁ ଯେତେବେଳେ ଯାଇ ସେମିତି ସବୁଠାର ପ୍ରାଇସ୍ ଦେଖେନି। ଏଇଟା ତ 190 ପ୍ରାଇସ୍ ଅଛି, କିନ୍ତୁ ଏତେ ନେଇନଥିବ, 145 50 ନେଇଥିବ। ଏଇଟା ହେଉଛି ହଳଦିଆ ସୋରିଷ, ଏଇଟା 15 ଟଙ୍କା। ନଡ଼ିଆ ତେଲ ପୁରା ସରିଯାଇଥିଲା, ଯେହେତୁ ନଡ଼ିଆ ତେଲ ସବୁ ଗାଧୋଇବା ଟାଇମ୍ରେ ଦରକାର ହୁଏ, ତ ଏଇଟା ଗୋଟେ ନଡ଼ିଆ ତେଲ। ଏଇଟା ବି 103 ଟଙ୍କା ପ୍ରାଇସ୍ ହେଉଛି, 127 ଟଙ୍କା ନେଇଥିଲା, 103 ଟଙ୍କା।
ଏଇଟା ଗୋଟେ ବେବି ଲିପ୍ସ। ମୋର ଗୋଟେ ବେବି ଲିପ୍ସ ସେ ବେଡ୍ ତଳକୁ ପକେଇ ଦେଇଛି ଆରପଟକୁ, ସେଟାକୁ କାଢ଼ି ହେବନି। ତ ଏଇଟା ଗୋଟେ ତା ପାଖରୁ ବଞ୍ଚିକି ରଖିତେ ପଡ଼ିବ। ଏଇଟା ନେଇଛି 120 ଟଙ୍କା ଲାକ୍ମିର। ଆଉ ମୁଁ ଯେତେବେଳେ ବି ଷ୍ଟାର ବଜାର ଯାଏ, ଗୋଟେ ହାଜମୋଲା ମୁଁ ନିହାତି ଆଣେ। ଏଇଟା ହେଉଛି ମଖାନା, ଛୁଆର ଡ୍ରାଏ ଫ୍ରୁଟ୍ସ କରିବି। କେଜି ହେଉଛି 749, ଆଉ ଏଇଟା 120 ଗ୍ରାମର ଅଛି, 98 ଟଙ୍କା ପଡ଼ିଲା। ଏଇଟା କିଛି ଚିନାବାଦାମ ଆଣିଛି। ତାର ଯେହେତୁ ଛତୁଆ କରିବି, ତ ତାର ଛତୁଆ ପାଇଁ ଦରକାର ଚିନାବାଦାମ। ତ ଏଇଟା ଆପେଲ, ଗୋଟେ ଆପେଲ ଥିଲା 300 ଟଙ୍କା, ସେଇଟା ବହୁତ ସୁନ୍ଦର। ଏଇଟା ହେଉଛି 120 ଟଙ୍କା। ଯେ ସ୍ୱାମୀଙ୍କ ସହିତ ଗଲେ କ'ଣ ହୁଏ ନା, ସିଏ ତ ନିଜେ ଇଏ କରିକି ଆଣନ୍ତି, ଭଲ ହଉ ମାନେ ଦାମ କମ୍ ଯାହା ବି ହଉ, ମୁଁ ଯାହା ପାଇଁ ଉଠୁନି। ଯେତେବେଳେ ମୁଁ ଏକା ଯାଏ ଟିକେ କନଫ୍ୟୁଜ୍ ହେଇଯାଏ। ତଥାପି ମୋତେ ଦରକାର ଥିଲା ସବୁ ଜିନିଷ, ତ ସେ ତ ଯାଇପାରିବେନି ଯେହେତୁ ଅଫିସ୍ ଯାଉଛନ୍ତି। ତାପରେ ଏଇଟା ଆକ୍ଚୁଆଲି 137 ଟଙ୍କା ପଡ଼ିଲା, 1 ଲିଟର ଏଥିରେ ଅଛି। ତ ଏଇଟା ମୋତେ ଗୋଟେ ଦରକାର ଥିଲା, କାହିଁକିନା ଲିକ୍ୱିଡ଼ ସରିଗଲେ କ'ଣ ହେବ, ଡବାରେ ମୁଁ ଯେଉଁ ପାଉଚ୍ ବାଲା ଆଣିବି, ତ ଏହା ଦେହରେ ଢାଳି ପାରିବି। ତ ମୁଁ ଏଇଟା 137 ଟଙ୍କା ପଡ଼ିଲା ତ ଆଣିଲି। ତାପରେ ଗୋଟେ ଅଫର୍ ଯେହେତୁ ଥିଲା, ଆଉ 2 ଲିଟର ନେଇ ଆସିଲି। ମୁଁ ଦେଖା, ଏଇଟା ଟିକେ ଅଫର୍ ଥିଲା। ଏଇଟା ହେଉଛି 2 ଲିଟର, 280 I think ପଡ଼ିଲା। ତ ସେଥିପାଇଁ ଏଇଟା ଗୋଟେ ନେଇ ଆସିଲି, ନହେଲେ ଏଇଟା ମୋର ଆଣିବାର କିଛି ନଥିଲା। ଯେହେତୁ ଟିକେ ଅଫର୍ ଥିଲା ତ ନେଇ ଆସିଲି। ଠିକ୍ ଅଛି, ରହିଯିବ ଘରେ। ଏଥିରେ ଅଛି ଡାଳିମ୍ବ। ଡାଳିମ୍ବ ବି କେଜି ହେଉଛି 200 ଟଙ୍କା ଡାଳିମ୍ବ କେଜି। ଏଟା କେଜି ମାନେ କେଜି 200 ଅଛି ଏଇଟା। ଏଇଟା ହେଉଛି ଅରେଞ୍ଜ, 55 ଟଙ୍କା କେଜି। ମାନେ ଯେଉଁଟା ଗ୍ରୀନ୍ ଗ୍ରୀନ୍ ଗୋଟେ ଆସେ ୟେଲୋ ବାଲା, ସେଟା ଭଲ ଲାଗେନି, ତ ଏଇଟା ଗ୍ରୀନ୍ ବାଲା, ତ ସେଇଟା ଆଣିଛି। ଏଇଟା କ'ଣ? ହଉ ହଉ, ଏଥିରେ କ୍ଷୀର ମୁଁ ଭରି ଦେଇଥିଲି, କାରଣ ଫାଟି ଯାଇଛି। ମାମା, କ୍ଷୀରଟା ଫ୍ରିଜରେ ଭରିଦିଏ। ରୁହ ରୁହ, ଛିଡ଼ିଛି, ରୁହ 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 ରୁହ, ନୋ। ମାମା, ଏଇଟା ଫ୍ରିଜରେ ଭରିଦିଏ ତ, ଫ୍ରିଜରେ ଭରିଦିଏ ତ। ଏଇ ପେଡ଼ା ମୋତେ ବହୁତ ଭଲ ଲାଗେ। ଏଇଟା ଗୋଟେ 30 ଟଙ୍କା, ଯେହେତୁ ଏହାର କେଜି ହେଉଛି 100 ଟଙ୍କା। ଏଇଟା ଅଛି 25 ଗ୍ରାମ। ଥାଉ। ତ ଏଇଟା ଆଣିଲି। ତାପରେ ଘରେ ତେନ୍ତୁଳି ନଥିଲା ସମ୍ବର ଫମ୍ବର ପାଇଁ, ତ ଦେଖିଲି ଯଦି ନେଇ ଆସିଲି। ଆଉ ଆଣିଛି, ମାମା ସେ ଛିଡ଼ିଯିବ। ଏଇଟା ହେଉଛି ଭାଜା ବୁଟ, ଏଇଟା ଟିକେ ଅଧିକ ଆଣିଛି ମୁଁ, 120 ଟଙ୍କା କେଜି। ଏତିକି କ'ଣ ଗୋଟେ କେଜି ହେଇଗଲା? ଟିକେ ଅଧିକ ଆଣିଛି ମୁଁ, ଯେହେତୁ ତା ଛତୁଆରେ ଟିକେ ବୁଟ ଅଂଶଟା ଅଧିକା ପଡ଼େ। ତ ଏଇଟା ଏଇଠି କଣା ବି ହେଇଯାଇଛି। ତାପରେ ଫାଟିଯିବ, ଫାଟିଯିବ। ଆଉ ମୁଁ ଆଣିଛି ଲେସ୍, କୁରକୁରି ଆଉ ଗୋଟେ ଚକୋଲେଟ୍। ଏଇଟା ମୁଁ ରଖିଦେଇଛି, କାହିଁକିନା ସେ ଦେଖିଲେ ମାନେ ଖାଇବ, ମାଗିବ, ତ ସେଥିପାଇଁ ତାକୁ ଲୁଚି ଦେଇଛି, ପରେ କେତେବେଳେ ଖାଇବ। ନହେଲେ ଏବେ କହିବ ଖୋଲା ଆଉ ଖାଇଦେବ ସବୁ। ଏବେ ତାର ଆକ୍ଚୁଆଲି ଖେଚୁଡ଼ି ଖାଇବା ଟାଇମ୍ ହେଇଗଲାଣି, ତ ସେଥିପାଇଁ ସେ ସବୁ ରଖିଦେଇଛି।